ଗୋବିନ୍ଦପ୍ରସାଦ ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଗୋବିନ୍ଦପ୍ରସାଦ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କର ନବନିର୍ମିତ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ତା 18/2/2025 ତାରିଖରୁ ଆରମ୍ଭ ହୋଇ ତା 22/2/2025 ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 5 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ଅବସରରେ ପ୍ରାତଃ ମାନସିକଧାରୀ ମହିଳା ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ 500ରୁ ଉର୍ଦ୍ଧ୍ୱ କଳସ ଯାତ୍ରାରେ ଆଣି ମନ୍ଦିର ନିକଟ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଯଥାବିଧି ପୂର୍ବକ ପୂଜାପାଠ, ହୋମ ଯଜ୍ଞ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 5 ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଗୁରୁବାର ତୃତୀୟ ଦିନରେ ପ୍ରଭୁଙ୍କର ମହାସ୍ନାନ, ସୂର୍ଯ୍ୟ ପୂଜା, ଗୋ ପୂଜା ଓ 21/2/2025 ଶୁକ୍ରବାର ଦିନ ମହାପ୍ରଭୁଙ୍କର ମୁଖ୍ୟ ବିଗ୍ରହ ସ୍ଥାପନ, ଜୀବନ୍ୟାସ ଏବଂ 22/2/2025 ଶନିବାର ଦିନ ପୂର୍ଣ୍ଣାହୁତି ହେବ। ଏହି ଉତ୍ସବରେ ମୁଖ୍ୟ ପରିଚାଳକ ପବିତ୍ର କୁମାର ଜେନା, ଅଭୟ କୁମାର ଓଝା, କୋଷାଧ୍ୟକ୍ଷ ଶରତଚନ୍ଦ୍ର ଜେନା, ମୁଖ୍ୟ ଶିଳ୍ପୀ ସୁନୀଲ ମହାରଣା ଓ ଅନ୍ୟାନ୍ୟ ସହଯୋଗୀମାନେ ହେଲେ ସୁବ୍ରତ ମହାରଣା, ଜଗମୋହନ ମହାରଣା, ଅର୍ଜୁନ ମହାପାତ୍ର, ଦେବରାଜ ମହାପାତ୍ର, ସୁବ୍ରତ ମହାପାତ୍ର, ପରେଶ ରାଉତ, ପ୍ରକାଶ ମହାପାତ୍ର, ପ୍ରତାପ ବରାଳ, ପଦ୍ମଚରଣ ସାମଲ, ସୁଭାଷ ସାମଲ, ବସନ୍ତ ମହାପାତ୍ର, ବିଦ୍ୟୁତ କୁମାର ମହାପାତ୍ର, ପତିତ ଓଝା, ଭୁବନେଶ୍ୱର ମହାରଣା ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିଜୟ ଦଳେଇ ଯୋଗ ଦେଇଥିଲେ ଏବଂ ଗୋବିନ୍ଦ ପ୍ରସାଦ ଗ୍ରାମ ସମେତ ଆଖପାଖ ଗ୍ରାମର ବହୁତ ଭକ୍ତ ମାନେ ଯୋଗ ଦେବା ସହ ନୂତନ ମନ୍ଦିର ଗ୍ରାମରେ ହେବା ପରେ ଗ୍ରାମବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
14 ବର୍ଷ ତଳେ ଆମର ଏଠି ଭୂମି ପୂଜା କରିଥିଲୁ। ତେଣୁ ଆମର ଅସୁବିଧା ହେତୁ ବା ଆମର କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଟା ପୂର୍ଣ୍ଣାଙ୍ଗ କରିପାରିନଥିଲୁ। ଏବେ ତାର ପୂର୍ଣ୍ଣାଙ୍ଗ କଲୁ। ଆଉ 5 ଦିନ ଧରି ଆମର ଏଠି ପୂଜା ଆରମ୍ଭ ହେଉଛି। 5 ଦିନ ଭିତରୁ ଆମର ପ୍ରଥମ ଦିନ ଅଙ୍କୁର ରୋପଣ ହେଲା, ଦ୍ୱିତୀୟ ଦିନ ଆମର କଳସ ଯାତ୍ରା କରାହେଲା। 108 କଳସ ଯାତ୍ରା ପାଇଁ ଆମେ ହିସାବ ରଖିଥିଲୁ, କିନ୍ତୁ ଆମର 500 600 କଳସ ଯାତ୍ରା ହେଲା। ତାପରେ ଏବେ ଚାଲିଛି। 22 ତାରିଖ ଦିନ ଆମର ପୂର୍ଣ୍ଣାହୁତିର ଇଏ ଅଛି। କାଲି ବି ଆମର 19 ତାରିଖରେ ଆମର ଆସିଥିଲେ ବିପିନ ବିହାରୀ ସାମଲ ପ୍ରବଚନ ଦେବା ପାଇଁ। 21 ତାରିଖ ଦିନ ଆମର ବି ଅଛନ୍ତି ଆମର ରାଜ୍ୟ ସମାଜର ଅଧ୍ୟକ୍ଷ ଯିଏ ବୀରେନ ପଣ୍ଡା, ତାଙ୍କୁ ବି ଆମେ ଡାକିଛୁ।
ନା, ଅଜୟ କୁମାର ଓଝା। ଆମେ ବର୍ତ୍ତମାନ ଏଠି ପୁରୋଧା ହିସାବରେ ଅଛୁ। ଆମ ଘର କର୍ତ୍ତା ହିସାବରେ ଅଛୁ।
କର୍ତ୍ତା ହିସାବରେ।
ଆମର ପୁରୀରୁ ଗୋଟେ ଟିମ୍ ଆସିଛନ୍ତି, ପୁରୋଧା ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆମର ଏଠି ଗୋଟେ ବିଶେଷତ୍ୱ ହେଲା, ଆମେ ଏଠି ଓଡ଼ିଶାରେ ଗୋଟେ ସ୍ଫଟିକଲିଙ୍ଗ ନାହିଁ। ତେଣୁ ଆମେ ବହୁତ ଚେଷ୍ଟାରେ ଆମ ଗାଁବାସୀଙ୍କର ସମସ୍ତଙ୍କ ସହଯୋଗରେ ଏଠି ବର୍ତ୍ତମାନ ଆମର ସ୍ଫଟିକଲିଙ୍ଗ ସ୍ଥାପନ କରାଯାଉଛି। ଆମର 18ରୁ 22 ତାରିଖ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଆରମ୍ଭ ଶେଷ ହେବ, ମାନେ ଚାଲିବ। 22 ତାରିଖ ଦିନ ପୂର୍ଣ୍ଣାହୁତି ଅଛି। ଆଉ ଗୋଟେ ବିଶେଷତ୍ୱ ହେଲା, ଆଗକୁ ଭବିଷ୍ୟତରେ ଆଉ ଟିକେ ଉନ୍ନତି କରାଯିବ ବୋଲି ଚିନ୍ତା କରିଛୁ, ଆମେ ରଖିଛୁ। ବର୍ତ୍ତମାନ ଆଉ ଗୋଟେ ବୃଷଭ ଟିକେ କରାଯାଇଛି। ଓଡ଼ିଶାରେ ମଧ୍ୟ ଏଭଳିଆ ବୃଷଭ ନାହିଁ ବୋଲି ଆମେ ଅନୁମାନ କରୁଛୁ। 18-19 ଫୁଟ ବୃଷଭ ତିଆରି ହେଇଛି। ଆଉ କିଛି ବିଶେଷତ୍ୱ ଅଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ଆମେ ଏତିକି ଚାହୁଁଛୁ, କାମନା କରୁଛୁ। ଆଉ
ଗୋବିନ୍ଦପ୍ରସାଦ ଗ୍ରାମରେ ଆମର କନକ ଦୁର୍ଗା ଅଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ମା ଦଣ୍ଡପାଟିଆଣୀଙ୍କ ମନ୍ଦିର ଅଛି, ମା ଆଦିଶକ୍ତିଙ୍କ ମନ୍ଦିର ଅଛି, ମା ଶନି ପ୍ରଭୁ ଶନୀଶ୍ୱରଙ୍କର ମନ୍ଦିର ଅଛି, ପ୍ରଭୁ ନୀଳମାଧବଙ୍କର ମନ୍ଦିର ବି ଆମ ଗାଁରେ ଅଛି। କିନ୍ତୁ ଆମ ଗାଁରେ ବାକି ରହିଯାଇଥିଲା ଗୋଟିଏ ଶିବ ମନ୍ଦିର। ଆଜିକି 14 ବର୍ଷ ହେଲା ଶିବ ଆମର ଆମେ କରିପାରୁନଥିଲୁ। ମନ୍ଦିର ପ୍ରତିଷ୍ଠା କରିଦେଇଥିଲୁ, ଭୂମି ପୂଜା କରିଦେଇଥିଲୁ, କିନ୍ତୁ ଆମେ କରିପାରିନଥିଲୁ। କିନ୍ତୁ ଯାହା ହଉ, ଭଗବାନଙ୍କର ଗୋଟେ କୃପା ଲାଭ ହେଲା ଏବଂ ଗ୍ରାମବାସୀଙ୍କର ମାନେ ଆକୁଣ୍ଠ ନିବେଦନ ରହିଲା ଯେ ହଁ, ଆମ ଗାଁରେ ଗୋଟିଏ ଶିବ ମନ୍ଦିର ହେଉ। ତେଣୁ ଆମେ ବହୁତ ପରିଶ୍ରମ କରି ବା ସମସ୍ତଙ୍କର ସହଯୋଗ ନେଇ ଆମେ ଆଜି ସ୍ଫଟିକ ଲିଙ୍ଗ ବସେଇକିରି ବାବା ବିଶ୍ୱେଶ୍ୱରଙ୍କ ନାମରେ ଆମେ ନାମିତ କରିବାକୁ ଯାଉଅଛୁ। ତେଣୁ ଆମ ଗ୍ରାମ ଲୋକ ସମସ୍ତେ ଏତେ ଖୁସି ଅଛନ୍ତି ଯେ ଯାହା ହଉ, କେମିତି କେମିତି ଭଗବାନଙ୍କର କିଏ ଆଶୀର୍ବାଦ ମିଳିଲା ଯେ ଆମ ଗାଁରେ ଆଜି ସ୍ଫଟିକ ଲିଙ୍ଗ ହୋଇଗଲା।
ବିଗତ 14 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। କିନ୍ତୁ ଆପଣ ଜାଣିଛନ୍ତି ବିଶ୍ୱେଶ୍ୱରଙ୍କର ଯେଉଁ ମହିମା, ଶିବଙ୍କର, ସେ ନ ଚାହିଁଲେ କିଛି ହେବନି। ତେଣୁ ଆପଣ ଜାଣିଥିବେ ଯେ ସ୍ଫଟିକ ଲିଙ୍ଗ ପ୍ରାୟ ଆମର NTPC ଛଡ଼ା ଆଉ ପ୍ରାୟ ଅନୁଗୁଳ ଢେଙ୍କାନାଳରେ କେଉଁଠି ନାହିଁ। ତେଣୁ ଏଇ ଲିଙ୍ଗଟା ଆଣିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। କାହିଁକି ଏ ବହୁତ ଲୋକ ଜାଗା ଦେଖିଥିବେ ସ୍ଫଟିକ ଲିଙ୍ଗ କରୁନାହାନ୍ତି। ଗୋଟେ ପ୍ରଶ୍ନ ଉଠେ ଯେ ସବୁଆଡ଼େ ତ ସେ ଅନ୍ୟ ଲିଙ୍ଗ କରୁଛନ୍ତି, ସ୍ଫଟିକ ଲିଙ୍ଗ କାହିଁକି କରୁନାହାନ୍ତି? କାହିଁକି ନା ସ୍ଫଟିକ ଲିଙ୍ଗର ପୂଜା ବିଧିଟା ବହୁତ ସ୍ୱତନ୍ତ୍ର। ସ୍ଫଟିକ ଲିଙ୍ଗ କେବଳ ବ୍ରାହ୍ମଣମାନେ ପୂଜା କରିପାରିବେ, ମାଳି ତାଙ୍କୁ ପୂଜା କରିପାରିବେନି। ତେଣୁ ଆମେ ଗୋଟେ ସାହସ ନେଇକି ଅପାର କୃପା ଭଗବାନଙ୍କର, ଗ୍ରାମବାସୀଙ୍କର ସହଯୋଗ, ତେଣୁ ଏ ସ୍ଫଟିକ ଲିଙ୍ଗ ବସେଇଛୁ।
ଆଜି ବଡ଼ ସୌଭାଗ୍ୟର ଦିନ ଯେ ଆମ ଜନ୍ମ ହେଲା କାଳୁ, ଛୁଆ କାଳୁ ଶୁଣି ଆସିଛୁ ଏଠାରେ ଚଣ୍ଡୀ ଅଛନ୍ତି।
ଶୁଣିଥିଲୁ, କିନ୍ତୁ ଶିବ ରହିବା କଥା। ଅନେକ ସଂସ୍ଥାନ ଅଛି ଆମ ଓଡ଼ିଶାରେ, କିନ୍ତୁ କେଉଁଠି ଶିବ ମନ୍ଦିର ନାହାନ୍ତି ସଂସ୍ଥାନ ଭିତରେ। ଯେହେତୁ ଆମ ଗାଁରେ ଆଜି ସଂସ୍ଥାନରେ ଶିବ ମନ୍ଦିର ଏଠି, ତେଣୁ ସୌଭାଗ୍ୟର କଥା ଯେ ଆଜି ଶିବ ମନ୍ଦିର ଏଠି ଆବିର୍ଭାବ ହେଉଛନ୍ତି। ଏ ହେଉଛନ୍ତି ମାନେ କଳି ଯୁଗର ଶେଷ ସଙ୍ଗମ ଯୁଗ। ବର୍ତ୍ତମାନ ସତ୍ୟ ଯୁଗ ଆରମ୍ଭ, କଳି ଶେଷ, ସତ୍ୟ ଆରମ୍ଭ। ସଙ୍ଗମ ଯୁଗରେ ଶିବ ନିଜକୁ ନିଜେ ଆବିର୍ଭାବ ଏଠି ହେଲେ। ତେଣୁ ଏଇଠି ଆମର ପ୍ରସିଦ୍ଧ ସତୀଦାହ ପ୍ରଥାଟେ ଥିଲା, ସତୀ ମଧ୍ୟ ଯାଇଥିଲେ। ତେଣୁ ଶିବ ନିହାତି ରହିବା ଦରକାର। ତେଣୁ ଶିବ ନିଜକୁ ନିଜ ସେ ଆବିର୍ଭାବ ହେଲେ। ତେଣୁ ବିଖ୍ୟାତ ଆମ ଗୋବିନ୍ଦ ପ୍ରସାଦ ଛଦେଶରେ, ଏଇ ଓଡ଼ିଶାରେ ବି ଏମିତି ନାହାନ୍ତି, ସତୀ ସଂସ୍ଥାନ ନାହାନ୍ତି। ଯେହେତୁ ଆଜି ବିଶ୍ୱେଶ୍ୱର ନିଜେ ବିଶ୍ୱବିଖ୍ୟାତ ହେଇକି ସେ ନିଜେ ଆବିର୍ଭାବ ହେଇକି ଅଛନ୍ତି, ବଡ଼ ସୌଭାଗ୍ୟର କଥା। ଗୋବିନ୍ଦ ପ୍ରସାଦ ସ୍ୱଦେଶବାସୀକି ବହୁତ ଆଶୀର୍ବାଦ କରିବେ ଠାକୁର, ଭଲରେ ରଖିବେ, ଶାନ୍ତିରେ ରଖିବେ।
ମୋ ନାଁ ହେଉଛି ସରିତା ମହାପାତ୍ର। ମୁଁ ଗୋବିନ୍ଦ ପ୍ରସାଦ ଗ୍ରାମର ବାସିନ୍ଦା। ଆମ ଗୋବିନ୍ଦ ପ୍ରସାଦ ଗ୍ରାମରେ ସବୁଠୁ ବଡ଼ ସ୍ଫଟିକଲିଙ୍ଗ ବସୁଛନ୍ତି ଆଉ ସବୁଠୁ ବଡ଼ ବୃଷଭ ବି ହେଇଛନ୍ତି। 5 ଦିନ ଧରି ଏଇ ପ୍ରୋଗ୍ରାମ ହେଉଛି ଆମର। ଆମର ସମସ୍ତ ଗ୍ରାମବାସୀ ବୃନ୍ଦମାନେ ବହୁତ ଖୁସି ଅଛନ୍ତି। ଉତ୍ସାହର ସହରେ ଆମେ ଏଠି ପାଳନ କରୁଛୁ। ଆଜି ଯେଉଁ ସ୍ନାନ ହେବ, ଠାକୁରଙ୍କର ସ୍ନାନ ହେବ ଆଉ ମହାସ୍ନାନ। ଆଉ ସମସ୍ତେ ଆମ ଯେତିକି ଗାଁରେ ସମସ୍ତେ ଅଛନ୍ତି, ସବୁ ଉତ୍ସର୍ଗ ପୁରା ବନେଇକି ବହୁତ ବଡ଼ ଖୁସି ଅନୁଭବ କରୁଛନ୍ତି। ସମସ୍ତେ ଲୋକମାନେ ଉତ୍ସର୍ଗମୁଖ ହେଇ ଉଠିଛନ୍ତି। ଆଉ ଆମ ଗାଁକୁ ଆଶୀର୍ବାଦ କରନ୍ତୁ। ହେଇ ଭଗବାନଙ୍କ କୃପାରେ ଆମେ ସମସ୍ତେ ଭଲରେ ରହୁ। ସମସ୍ତେ ଖୁସି ମନେଇକି ସମସ୍ତେ ନିଜ ଖୁସି ଅନୁସାରେ ଆମେ ସମସ୍ତେ ନିଜକୁ ବହୁତ ଖୁସି ଧନ୍ୟ ମନେ କରି ବହୁତ ଖୁସି ଅନୁଭବ କରୁଛୁ।
ହର ହର ମହାଦେବ ଶମ୍ଭୋ ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ବଡ଼ ସୌଭାଗ୍ୟର କଥା, ଆଜି ବହୁଦିନର ଆଶା ଆକାଂକ୍ଷାକୁ ପିଲାମାନଙ୍କର ଏ ଗୋବିନ୍ଦ ପ୍ରସାଦ ଅଞ୍ଚଳର ସମସ୍ତ ଭକ୍ତି ପିପାସୀ, ବ୍ୟବସାୟୀ, କୃଷି, ରାଜକର୍ମୀ, ବିଦ୍ୟାର୍ଥୀ ସମସ୍ତଙ୍କର ସହଯୋଗରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କର ସହଯୋଗରେ ଆଜି ଆପଣମାନଙ୍କ ଗ୍ରାମରେ ଏଇ ଯେଉଁ ସୌଭାଗ୍ୟ ବିଶ୍ୱ ପ୍ରସିଦ୍ଧ ପାଇଁ ବିଶ୍ୱେଶ୍ୱରଙ୍କର ନାମ, ଯାହାର ନାଁ ବିଶ୍ୱେଶ୍ୱର, ସେ ହେଉଛି ବିଶ୍ୱ ପ୍ରସିଦ୍ଧ। ବଡ଼ ସୌଭାଗ୍ୟ ଯେ କି ଆଜି ସ୍ଫଟିକ ଲିଙ୍ଗ ସବୁ ଜାଗାରେ ପ୍ରତିଷ୍ଠା ନାହିଁ, ସବୁ ଜାଗାରେ ସ୍ଫଟିକ ଲିଙ୍ଗ ସ୍ଥାପନ ନାହିଁ। ଇଏ ହେଉଛି ଆପଣମାନଙ୍କର ଅନେକ ସୌଭାଗ୍ୟ ଏବଂ ବିଶ୍ୱ ପାଇଁ ମଧ୍ୟ ଆମର ବଡ଼ ସୌଭାଗ୍ୟ। ସ୍ଫଟିକ ଲିଙ୍ଗ ପ୍ରତିଷ୍ଠା ଆଜି ଆପଣମାନଙ୍କ ସହଯୋଗରେ ଏଇ ଯେଉଁ ଗୋବିନ୍ଦ ପ୍ରସାଦର ବିଶ୍ୱେଶ୍ୱର ମହାଦେବଙ୍କ ପାଖରେ ସମସ୍ତଙ୍କ ସହଯୋଗକୁ ନେଇ ଆଜି ଆରମ୍ଭ ଚାଲିଛି। ଆମର 2 ଦିନ ହେଇଗଲାଣି। ଗତ ପ୍ରଥମ ଦିନ ଅଙ୍କୁରୋଦ୍ଗମ, ଦ୍ୱିତୀୟ ଦିନ ଜଳଯାତ୍ରା ଏବଂ ଗର୍ଭାଧାନ। ଆଜି ହେଉଛନ୍ତି ମହାସ୍ନାନ ବିଧି। ସକାଳର ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଅନ୍ୟାନ୍ୟ ପୂଜା ସରିବା ପରେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଆମର ମହାସ୍ନାନ ବିଧି, ଯାହା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦରବାରରେ ହୁଏ, ଆପଣମାନେ ଦେଖିଥିବେ ସ୍ନାନ ଯାତ୍ରାରେ, ସେଇ ସମସ୍ତ ଦ୍ରବ୍ୟ, ସେଇ ବିଧି, ସେଇ ନୀତିକି ନେଇ ଆଜି ଆପଣମାନଙ୍କ ସହଯୋଗରେ ମହାସ୍ନାନ ବିଧି ରହିଛନ୍ତି। ଏ ବିଧି ପରେ ମହାପ୍ରଭୁଙ୍କର ବନ୍ଦାପନା ମନ ରହିଛନ୍ତି, ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି। ଆସନ୍ତାକାଲିର ମଧ୍ୟ ସକାଳର କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଜୀବନ୍ୟାସ, ବିଗ୍ରହ, ମୁଖ୍ୟ ବିଗ୍ରହ ସ୍ଥାପନ ଏବଂ ପାର୍ଶ୍ୱ ଦେବତା ତ୍ରିଶୂଳାଦି ସ୍ଥାପନ। ତା ପରଦିନ ଯେହେତୁ ପୂର୍ଣ୍ଣାହୁତି 22 ତାରିଖ ଦିନ ଆପଣଙ୍କର ସକାଳର ମହାପ୍ରଭୁଙ୍କର ସକାଳ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ପରେ ସ୍ନାନାଦି ନୀତି ଅନୁସାରେ ଦୈନନ୍ଦିନ ଦିନ ଯାହା ପୂଜା ବିଧି ସରିଲା ପରେ ମହାଅଭିଷେକ। ସେହି ସମୟରେ ଆପଣ ନଗର କୀର୍ତ୍ତନରେ ଚନ୍ଦ୍ରଶେଖର ଆପଣମାନଙ୍କ ସହଯୋଗରେ ଆନନ୍ଦର ଘଣ୍ଟ ବାଦ୍ୟ ଗଳ ହୁଳହୁଳି ହରିବୋଲ ସହ ଗ୍ରାମ୍ୟ ଭ୍ରମଣ କରି ଆସି ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ପୂର୍ଣ୍ଣାହୁତି, ସନ୍ଧ୍ୟା ଆଳତୀ, ଚରୁପ୍ରସାଦ ସେବନ ଆପଣମାନଙ୍କ ସହଯୋଗରେ ଏହି ଜାଗାରେ 2025 ମସିହାର ପ୍ରଥମ ପର୍ଯ୍ୟାୟରେ ଆଜି ସ୍ଫଟିକଲିଙ୍ଗ ପ୍ରତିଷ୍ଠା ବିଧି ଆଜି ଉଜ୍ଜୀବିତ ହୋଇ ଆନନ୍ଦର ସହ କାର୍ଯ୍ୟ ଚାଲି ରହିଛନ୍ତି। ଜୟ ଶଙ୍କର ବୋଲା। ହର ହର ମହାଦେବ ଶମ୍ଭୋ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର।